ଜଣେଇଦେବା ପାଇଁ ଚାହେଁ, ମୋ ଅରିଜିନାଲ୍ ନାଁଟା ସାଇନି ସିଲ୍କି, ଚେଞ୍ଜ ହେଇନି କିଛି, ଆଗରୁ ଆସିଥିଲା, ହେଲେ ସମସ୍ତେ ଖୁସି ନାଁରେ ଜାଣନ୍ତି। ବହୁତ ଖୁସି ଲାଗୁଛି ଆଜି ଏତେ ବଡ଼ ସେଲିବ୍ରେସନ୍ ହେଉଛି। ପ୍ରଥମେ ଧନ୍ୟବାଦ ଦେବି ମୋ ମାମାଙ୍କୁ, ମୋ ଆଇରନ୍ ଲେଡ଼ି, ତାଙ୍କରି ପାଇଁ ସବୁକିଛି। ସେତେବେଳେ ମାମାଙ୍କୁ ଦେଖିକି ଇନ୍ସପାୟାର ହେଉଥିଲି ମୁଁ, ଏବେ ବି ଇନ୍ସପାୟାର ହୁଏ ତାଙ୍କୁ ଦେଖିକି। ସିଏ ଡ୍ୟାନ୍ସିଂ, ସିଙ୍ଗିଂ, ଆକ୍ଟିଂ ସବୁଥିରେ ଅଛନ୍ତି। ତ ତାଙ୍କୁ ଯେତେବେଳେ ଦେଖୁଥିଲି, ମୋତେ ବି କାହିଁ ନା କାହିଁ ଇଚ୍ଛା ହେଉଥିଲା ଏଇ ଲାଇନ୍ରେ ପଶିବା ପାଇଁ। ତ ମାମା ବୁଝିକି ମୋତେ ଡ୍ୟାନ୍ସ କ୍ଲାସ୍ରେ ଫାର୍ଷ୍ଟ ଜଏନ୍ କରାଇଲେ, ତାପରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ଲେକିନ୍ ଯେତେବେଳେ ୟୁଟ୍ୟୁବ୍, ଇନଷ୍ଟାରେ ଅପଲୋଡ଼ ହେଉଥିଲା, ଫେସବୁକ୍ରେ, ତ ଦର୍ଶକଙ୍କ ଭଲ ପାଇବା ବହୁତ ମାତ୍ରାରେ ଥିଲା, ତାଙ୍କ ଆଶୀର୍ବାଦ। ସେଠି ଡାଇରେକ୍ଟ କମେଣ୍ଟସରେ ଲେଖାଯାଉଥିଲା କି ଦେବଦାସୀ ସିଜନ୍ 4ର ୱିନର୍, ଏଥରର ୱିନର୍। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ସେଇଠୁ କାହିଁ ନା କାହିଁ ହୋପ୍ଟା ଆସିଯାଇଥିଲା କି ଏଥର କିଛି ତ ଗୋଟେ ଭଲ ରେଜଲ୍ଟ ଆସିବ ବୋଲି।
ସେ ବହୁତ ଉପରକୁ ଯାଇପାରିବ, ଦିନେ ସେ ପୁରା ନ୍ୟାସନାଲ୍ ଲେଭେଲରେ ଯାଇପାରିବ, ମୋର ସେତିକି ଆଶା ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏତେ ଏତେ ଲୋକ ଆସିଲେ, ଏତେ ଆଶୀର୍ବାଦ ଦେଲେ, ସେ ନିଶ୍ଚୟ ହିଁ ସେ ଆଗକୁ ଯିବ ଆଉ ଆଗକୁ ବଢ଼ି ଚାଲିବ।
ଯେଉଁ ପିଲାମାନେ ଡ୍ୟାନ୍ସ ପ୍ରତି, ଆର୍ଟ ପ୍ରତି ବହୁତ ବହୁତ ଡେଡିକେଟେଡ଼, ଚାହୁଁଛନ୍ତି ବହୁତ ଆଗକୁ ଯିବା ପାଇଁ, ହେଲେ ସେମିତି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ନାହିଁ ତାଙ୍କର, ଫାଇନାନ୍ସିଆଲ ସପୋର୍ଟ ନାହିଁ, ଫ୍ୟାମିଲି ସପୋର୍ଟ ନାହିଁ। ମୁଁ ଚାହିଁବି, ମୁଁ କହୁଛି କି ମୋର ଇନଷ୍ଟିଟ୍ୟୁଟ୍ରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ମୁଁ ଡ୍ୟାନ୍ସ ଶିଖାଇବା ପାଇଁ ଚାହେଁ।
ଓଡ଼ିଶାର ଗର୍ବ ଏବଂ ଗୌରବ ଆଣିଛନ୍ତି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ନଦୀ କୂଳ ଗୋଟେ ଛୋଟ ଗାଁର ଉର୍ମିଲା ମହାନ୍ତଙ୍କ ସୁକନ୍ୟା ଖୁସି ମହାନ୍ତ। ଗତ ମାସରେ ମାସେ ଧରି ଚାଲିଥିଲା ଦେବଦାସୀ ସିଜନ୍ 4ରେ ଉତ୍ତୀର୍ଣ୍ଣ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛନ୍ତି ଏବଂ 30,000 ସହିତ ଟ୍ରଫି ପାଇବା ପରେ ସାର୍ ଅଛନ୍ତି ସେଇ ଖୁସି ମହାନ୍ତ, ତାଙ୍କର ଯିଏ ରହିଛି ବର୍ତ୍ତମାନ ନାଁ ଚେଞ୍ଜ ହେଇକି ସାଇନି ସିଲ୍କ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ନବବର୍ଷ ପୂର୍ବରୁ, ତା ପୂର୍ବରୁ ଆସି ଆପଣମାନଙ୍କୁ ଯେଉଁ ସମ୍ମାନିତ କରାଯାଉଛି, କେମିତି ଲାଗୁଛି, କ'ଣ କହିବେ?
ନମସ୍କାର ସମସ୍ତ ଦର୍ଶକଙ୍କୁ। ଜଣେଇଦେବା ପାଇଁ ଚାହେଁ, ମୋ ଅରିଜିନାଲ୍ ନାଁଟା ସାଇନି ସିଲ୍କି, ଚେଞ୍ଜ ହେଇନି କିଛି, ଆଗରୁ ଆସିଥିଲା, ହେଲେ ସମସ୍ତେ ଖୁସି ନାଁରେ ଜାଣନ୍ତି। ବହୁତ ଖୁସି ଲାଗୁଛି ଆଜି ଏତେ ବଡ଼ ସେଲିବ୍ରେସନ୍ ହେଉଛି। ପ୍ରଥମେ ଧନ୍ୟବାଦ ଦେବି ମୋ ମାମାଙ୍କୁ, ମୋ ଆଇରନ୍ ଲେଡ଼ି, ତାଙ୍କରି ପାଇଁ ସବୁକିଛି। ହଁ, ମୁଁ ଛୋଟ 9 ବର୍ଷରୁ ଥିଲି, 9 ଇୟର୍ସରୁ, ସେତେବେଳେ ମାମାଙ୍କୁ ଦେଖିକି ଇନ୍ସପାୟାର ହେଉଥିଲି ମୁଁ, ଏବେ ବି ଇନ୍ସପାୟାର ହୁଏ ତାଙ୍କୁ ଦେଖିକି। ସିଏ ଡ୍ୟାନ୍ସିଂ, ସିଙ୍ଗିଂ, ଆକ୍ଟିଂ ସବୁଥିରେ ଅଛନ୍ତି। ତ ତାଙ୍କୁ ଯେତେବେଳେ ଦେଖୁଥିଲି, ମୋତେ ବି କାହିଁ ନା କାହିଁ ଇଚ୍ଛା ହେଉଥିଲା ଏଇ ଲାଇନ୍ରେ ପଶିବା ପାଇଁ। ତ ମାମା ବୁଝିକି ମୋତେ ଡ୍ୟାନ୍ସ କ୍ଲାସ୍ରେ ଫାର୍ଷ୍ଟ ଜଏନ୍ କରାଇଲେ, ତାପରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ସେଇଟା ଫିଲ୍ କ'ଣ କରିବି, ସେଇଟା ଯେତେବେଳେ ପରଫର୍ମ କରୁଥିଲି, ପରଫର୍ମାନ୍ସ ସରିଲା ପରେ ଯେତେବେଳେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଉଥିଲା, ଜଜେସ୍ଙ୍କ କମେଣ୍ଟସ୍ ତ ସେଇଠି ମିଳିଯାଉଥିଲା। ଲେକିନ୍ ଯେତେବେଳେ ୟୁଟ୍ୟୁବ୍, ଇନଷ୍ଟାରେ ଅପଲୋଡ଼ ହେଉଥିଲା, ଫେସବୁକ୍ରେ, ତ ଦର୍ଶକଙ୍କ ଭଲ ପାଇବା ବହୁତ ମାତ୍ରାରେ ଥିଲା, ତାଙ୍କ ଆଶୀର୍ବାଦ। ସେଠି ଡାଇରେକ୍ଟ କମେଣ୍ଟସରେ ଲେଖାଯାଉଥିଲା କି ଦେବଦାସୀ ସିଜନ୍ 4ର ୱିନର୍, ଏଥରର ୱିନର୍। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ସେଇଠୁ କାହିଁ ନା କାହିଁ ହୋପ୍ଟା ଆସିଯାଇଥିଲା କି ଏଥର କିଛି ତ ଗୋଟେ ଭଲ ରେଜଲ୍ଟ ଆସିବ ବୋଲି। ଯେଉଁ ପିଲାମାନେ ଡ୍ୟାନ୍ସ ପ୍ରତି, ଆର୍ଟ ପ୍ରତି ବହୁତ ବହୁତ ଡେଡିକେଟେଡ଼, ଚାହୁଁଛନ୍ତି ବହୁତ ଆଗକୁ ଯିବା ପାଇଁ, ହେଲେ ସେମିତି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ନାହିଁ ତାଙ୍କର, ଫାଇନାନ୍ସିଆଲ ସପୋର୍ଟ ନାହିଁ, ଫ୍ୟାମିଲି ସପୋର୍ଟ ନାହିଁ। ମୁଁ ଚାହିଁବି, ମୁଁ କହୁଛି କି ମୋର ଇନଷ୍ଟିଟ୍ୟୁଟ୍ରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ମୁଁ ଡ୍ୟାନ୍ସ ଶିଖାଇବା ପାଇଁ ଚାହେଁ।
ନମସ୍କାର ସମସ୍ତଙ୍କୁ, ଦର୍ଶକମାନଙ୍କୁ। ମୁଁ ଆକ୍ଚୁଆଲି ଖୁସିର ଟିଚର୍। ମୁଁ ତାକୁ ଛୋଟବେଳୁ ଜାଣିଛି। ତ ମୁଁ ଦେଖିଛି ସେ ଛୋଟ, ମୁଁ ଯେତେବେଳେ ସେ କ୍ଲାସ୍ 1 2ରେ ପଢ଼ୁଥିଲା, ମୁଁ ତାକୁ ଦେଖି ସେତେବେଳେ ତାକୁ କେତେ ଇଣ୍ଟରେଷ୍ଟ ଥିଲା ନାଚିବାରେ। ତ ସେ ସେତେବେଳେ ତ ଡ୍ୟାନ୍ସ କ୍ଲାସ୍ ଯାଉନଥିଲା, ସେ ନିଜେ ନିଜେ କେମିତି ନାଚୁଥିଲା। ତ ସେଇଦିନ ହିଁ ମୁଁ ଜାଣିଥିଲି ଯେ ସେ ଦିନ ବହୁତ ଭଲ ନାଚିବ। ତାପରେ ସେ ଡ୍ୟାନ୍ସ କ୍ଲାସ୍ ଗଲା, ଇଏ କଲା, ସେଇଥିରେ ତା ମାଆର ହାତ ବି ବହୁତ ଅଛି। ତା ମା ଯଦି ତାଙ୍କର ଯଦି ତାର ଆଶୀର୍ବାଦ ନଥାନ୍ତା, ତ ସେ ଏତେ ଉପରକୁ ଯାଇନଥାନ୍ତା। କିନ୍ତୁ ତା ମାଆର ବି ସେତିକି ଇଏ ଅଛି, ଆଉ ସିଏ ତାର ବି ବହୁତ ହି ଡେଡିକେସନ୍ ଅଛି ଡ୍ୟାନ୍ସ ପ୍ରତି। ସେ ମାନେ ଡ୍ୟାନ୍ସ ତ ସେ କରେ, ଆଉ ଡ୍ୟାନ୍ସ ସହିତ ତାର ହାର୍ଡ଼ୱାର୍କ, ତାର ଯେଉଁ ଏକ୍ସପ୍ରେସନ୍ ଏତେ ଭଲ କି ମାନେ ତାକୁ ମାନେ କେହି କିଛି ତାର ମାନେ କେଉଁଥିରେ କମ୍ ନାହିଁ। ସେ ହାର୍ଡ଼ୱାର୍କ, ତାର ଏକ୍ସପ୍ରେସନ୍, ଆଉ ସିଏ ଖାଲି ଏତିକି ନାହିଁ, ସିଏ ଦେଖିବେ ସେ ଏତେ ଭଲ କରୁଛି, ଏତେ ହାର୍ଡ଼ୱାର୍କ କି ସେ ଏଇଟା ତ ବହୁତ ଛୋଟ ଜିନିଷ, ସେ ବହୁତ ଉପରକୁ ଯାଇପାରିବ। ଦିନେ ସେ ପୁରା ନ୍ୟାସନାଲ୍ ଲେଭେଲରେ ଯାଇପାରିବ, ମୋର ସେତିକି ଆଶା ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏତେ ଏତେ ଲୋକ ଆସିଲେ, ଏତେ ଆଶୀର୍ବାଦ ଦେଲେ, ସେ ନିଶ୍ଚୟ ହିଁ ସେ ଆଗକୁ ଯିବ ଆଉ ଆଗକୁ ବଢ଼ି ଚାଲିବ।
ନିହାତି ଭାବରେ ଆଜି ସକାଳୁ ତାଙ୍କର ଯେଉଁ ସମ୍ମାନିତ କାର୍ଯ୍ୟକ୍ରମ ଚାଲିଥିଲା, ସର୍ବପ୍ରଥମେ ମନ୍ଦିର ଯାଇକରି ତାଙ୍କର ବଜା ବାଜା କରିକରି ସମ୍ମାନିତ କରିକରି ବିଭିନ୍ନ ଲୋକ ଆସିଥିଲେ। ଆମେ ତ ବର୍ତ୍ତମାନ ଆସିଛୁ, ସ୍ଥାନୀୟ ଆପଣ ରହିଛନ୍ତି, ଦେଖନ୍ତୁ କେମିତି ଦେଖୁଛନ୍ତି ଆପଣଙ୍କୁ। ମୁଁ ତ ସବୁବେଳେ ଦେଖେ କେତେ ଗୋଟେ ଓଡ଼ିଶୀ ନୃତ୍ୟ କଥା ନାହିଁ, ଯେତେବେଳେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଯେତେବେଳେ ବି ପ୍ରୋଗ୍ରାମ ଫୋଗ୍ରାମ ସାଦରୀ ତଥା ଭୋଜପୁରୀ ତଥା ସମ୍ବଲପୁରୀ ଯେତେବେଳେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଥାଏ, କ'ଣ ଏମିତି ରହିଛି ଆପଣଙ୍କ ଯେହେତୁ ସ୍ଥାନୀୟ ଆପଣ ରହିଛନ୍ତି?
ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା, ଯେଉଁଟାକି ଛୁଆ ଉପରେ, ଝିଅ ଉପରେ ଏତେ ସୁନ୍ଦର, ମାନେ ମା ସରସ୍ୱତୀ ଏତେ ସୁନ୍ଦର ଟ୍ୟାଲେଣ୍ଟ ଦେଇଛନ୍ତି, ବିରାଜମାନ ହେଇଛନ୍ତି, ଯେଉଁଟା କହିବା ମାନେ କମ୍, ଯେତେ କହିଲେ ବି ଏଇଟା କମ୍ ରହିବ। ଯେଉଁଟାକି ମଲ୍ଟି ଟ୍ୟାଲେଣ୍ଟ କୁହାଯାଏ। ଏଇଟା ନାଗପୁରୀ କୁହନ୍ତୁ, ଠେଠ ନାଗପୁରୀ କୁହନ୍ତୁ, ତା ସହିତ ଆପଣଙ୍କ ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ, ଭୋଜପୁରୀ, ଯେଉଁଟାକି ଏତେ ସୁନ୍ଦର ସବୁ ଜିନିଷରେ ଆର୍ଟ, କଳା, ନୃତ୍ୟ ସବୁଥିରେ ପାରଙ୍ଗମ, ଯେଉଁଟାକି ଆମର ଏ ଯେଉଁ ଉପାନ୍ତ ଅଞ୍ଚଳରୁ ଯେ ଜନ୍ମ ହେଇଛି, ତେଣୁକରି ଆମେ ପୁରା ଗର୍ବିତ ଏବଂ ଆମେ ସମସ୍ତେ, ଯେଉଁଟାକି ସମସ୍ତ ସମାଜ ତାଙ୍କ ପାଇଁ ବହୁତ ବହୁତ ଗର୍ବିତ। ଆଉ ଆମେ ଏଇଟା ଆଶା କରିବୁ, ଯେଉଁଟାକି ତାଙ୍କର ଏଇ ଯେଉଁ କଳାଟା ଓଡ଼ିଶା କ'ଣ ପୁରା ସାରା ଭାରତ ଆଉ ପୁରା ପୃଥିବୀରେ ଆଗକୁ ଯାଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ଏଇଟା ମୁଁ ଶୁଭକାମନା ଦେବି। ତା ସହିତ ଆଜି ଯେମିତି ଆମ ପାଖକୁ, ଆମ ଗହଣରେ ଆସିଥିଲେ, ଦଳ ମତ ନିର୍ବିଶେଷରେ ଯେମିତି ବିଜେପି, ବିଜେଡ଼ି ସମସ୍ତ ବିଧାୟକମାନେ ଏଇଠି ଆସିକି ଯେଉଁ ଆଶୀର୍ବାଦ ଦେଇକି ଗଲେ, ଏଇ ଆପଣଙ୍କ ଇଏ ମଞ୍ଚରୁ ତାଙ୍କୁ ମୁଁ ଆଗ୍ରହ କରିବି କି ଯେଉଁଟାକି ଆମ ଛୁଆର ଯେଉଁ ଗୁଣଟା ଅଛି, ଯେଉଁ କଳା ଅଛି, ତାକୁ ଦେଶ ବିଦେଶରେ ପହଞ୍ଚିବା ପାଇଁ ସେମାନେ ସହାୟକ ହୁଅନ୍ତୁ। ଏବଂ ଏଇ ଯେଉଁ ଉପାନ୍ତ ଅଞ୍ଚଳରୁ ଯଦି ଆମ ଛୁଆ ଆଗକୁ ଯିବ, ତାହେଲେ ଏଇଟା ଆମେ କ'ଣ, ଆମ ଏରିଆ ପୁରା ଗର୍ବିତ ହେବ ଏବଂ କଳା ସଂସ୍କୃତି ବହୁତ ଆଗକୁ ଯାଇପାରିବ। ଏଇଟା ମୋର ଶୁଭକାମନା ରହିଛି।
ନିହାତି ଭାବରେ ଆମେ ଲାଷ୍ଟରେ ଯିବା ପୂର୍ବତନ ବିଧାୟକ ଶଙ୍କର ପାଖରୁ, କିନ୍ତୁ ତା ପୂର୍ବରୁ ଯିବା ତାଙ୍କର ମା, ଯିଏ କେତେ ତାଙ୍କର ଯେଉଁ ବ୍ୟାକ୍ ସପୋର୍ଟ ରହିଛି, ତାଙ୍କର ଯେଉଁଠି ଯିବା କଥା ତାଙ୍କର ବହୁତ ବଡ଼ ତାର ଅବଦାନ ରହିଛି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କର ଝିଅ ଆପଣଙ୍କୁ ଦେଖିକି, ଆପଣ ମଧ୍ୟ ଗୋଟେ ଶିକ୍ଷୟିତ୍ରୀ ଅଛନ୍ତି, ଗୋଟେ ପଢ଼ାର ଶିକ୍ଷକ, କିନ୍ତୁ ବୃତ୍ତି ତାଙ୍କ ଆପଣ ନିଶା, କିନ୍ତୁ ଆପଣଙ୍କର ସେ କଳାକାର, କ'ଣ କହିବେ?
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ନିଶା ମୋର କଳା ମାନେ ସଙ୍ଗୀତ, ଆଉ ପେଶାରେ ମୁଁ ଶିକ୍ଷକତା କରେ। ମୋ ଝିଅ ବି ସେଇଆ ଚାହେଁ, ମୋତେ ଦେଖିକି ସିଏ ଯାହା କହିବା କଥା, ବହୁତ ପ୍ରେରଣା ପାଇଛି ସେ। ତାକୁ ଲାଗେ ମୁଁ ବି ଦିନେ ଟିଚରସିପ୍ ହିଁ କରିବି। ଆଉ ତା ସହିତ ମୁଁ ଡାନ୍ସ ଯେଉଁ ରହିଛି ଆମର କ୍ଲାସିକାଲ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାକୁ କଣ୍ଟିନ୍ୟୁ କରିବା ପାଇଁ ସେ ଚାହେଁ। କାହିଁକିନା ଆମ ସମାଜରେ ମାନେ ଛୋଟବେଳେ ତ ଛୁଆ ଡ୍ୟାନ୍ସ ନିଶ୍ଚିତ ଭାବରେ କରେ, କିନ୍ତୁ ଗୋଟେ ସମୟ ଆସେ, ସେ ସମୟ ପରେ ଡ୍ୟାନ୍ସଟାକୁ ବନ୍ଦ କରିଦିଆଯାଏ। କିନ୍ତୁ ସିଏ ଚାହୁଁଛି ତାକୁ କଣ୍ଟିନ୍ୟୁ ରଖିବା ପାଇଁ। ତାର ଗୁରୁ ଶ୍ରୀମତୀ ଅଞ୍ଜନା ପାଣିଗ୍ରାହୀ ମ୍ୟାମ୍ ଅଛନ୍ତି, ସେ ବର୍ତ୍ତମାନ ସେ ଛୋଟବେଳେ ତାକୁ ଡ୍ୟାନ୍ସ ଶିଖଉଥିଲେ, ଓଡ଼ିଶୀ ଡ୍ୟାନ୍ସ, ତ ତାଙ୍କଠୁ ବି ସେ ବହୁତ ପ୍ରେରଣା ପାଇଛି। ସେ ମ୍ୟାଡ଼ାମ୍ ବି ଟିଚର୍ ଅଛନ୍ତି। ତ ସିଏ ଯେମିତି ତାଙ୍କ ଡ୍ୟାନ୍ସକୁ କଣ୍ଟିନ୍ୟୁ କରିଛନ୍ତି, କ୍ଲାସିକାଲ ଡ୍ୟାନ୍ସକୁ ହିଁ ଜଣେ କଣ୍ଟିନ୍ୟୁ କରିପାରେ, ସେଥିପାଇଁ ସେ କ୍ଲାସିକାଲ ପ୍ରତି ତାର ବହୁତ ମାନେ ଆଟ୍ରାକ୍ସନ୍ ରହିଛି। ଆଉ ପରିଶ୍ରମ ସେ ବହୁତ କରେ, ବହୁତ ହାର୍ଡ଼ୱାର୍କିଂ। ପାଠ ପଢ଼ାରେ ବି ମାନେ ସେ ରାତି ରାତି ଅନିଦ୍ରା ହେଇକି ପଢ଼େ, ସେମିତି ଡ୍ୟାନ୍ସ ଉପରେ, ଡ୍ୟାନ୍ସ ବି ଯେତେବେଳେ କରେ ବହୁତ ହାର୍ଡ଼ୱାର୍କିଂ, ବହୁତ ମନ ପ୍ରାଣ ଦେଇକି ତା ଉପରେ କରେ ସିଏ। ଆଉ ମାନେ ଫିଲ୍ ଦେଇକି କରେ ସବୁ ଜିନିଷକୁ। ଯେତେବେଳେ ବି ଯେଉଁ କ୍ୟାରେକ୍ଟର ଦେଇକି ସେ ଡ୍ୟାନ୍ସ କରେ, ସେ କ୍ୟାରେକ୍ଟର ଭିତରେ ସେ ପଶିଯାଏ, ସେଇଟା ତାର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଆଜି ମୁଁ ବହୁତ ଖୁସି ଅଛି। ସମସ୍ତ ବିଧାୟକ ମାନେ ଶାରଦା ନାୟକ ସାର୍, ଆମର ଦୁର୍ଗାତନ୍ତୀ ସାର୍, ଶଙ୍କର ରାମ ସାର୍, ସମସ୍ତେ ଆସି ପ୍ରେଜେଣ୍ଟ ହେଇଥିଲେ ନିମନ୍ତ୍ରଣ ରକ୍ଷା କରି ମୋ ଝିଅକୁ ଆଶୀର୍ବାଦ ଦେବା ପାଇଁ। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଜଗଦାବାସୀ ସମସ୍ତେ ତା ପାଇଁ ବହୁତ ଖୁସି ଅଛନ୍ତି। ମୋତେ ଲାଗୁଛି ଓଡ଼ିଶାବାସୀ ଖୁସି ଅଛନ୍ତି ସମସ୍ତେ।
ନିହାତି ଭାବରେ ଆପଣମାନେ ଜାଣିପାରୁଥିଲେ, ବର୍ତ୍ତମାନ ଆସିଥିଲେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଶଙ୍କର ରାମ ସାର୍। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ବିଗତ ଦିନରେ ବହୁତ ଦିନ ଧରି ପରଫର୍ମାନ୍ସ କରି କରି ଆସିଥିଲେ ଏବଂ ଶେଷରେ ଆଜି ସଫଳତା ପାଇଛନ୍ତି 9 ବର୍ଷରେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, ସେ ଅଞ୍ଚଳବାସୀ ପୁରା ଖୁସି ଅଛୁ, ଆନନ୍ଦ ଅଛୁ। ଆଉ ତାକୁ ମଧ୍ୟ ଆମେ ଆଶୀର୍ବାଦ ଦେଉଛୁ, ସେ ଆହୁରି ଆଗକୁ ବଢ଼ୁ। ଜଗନ୍ନାଥ ପାଖରେ ସେଇଟା ଆମର ପ୍ରାର୍ଥନା ଅଛି। ଖୁସିର ଗୋଟେ ଜିନିଷ ହେଲା ଯେ ଯେକୌଣସି ନୃତ୍ୟ ହଉ, ଯେକୌଣସି ସଙ୍ଗୀତ ହଉ, ଯେକୌଣସି ବାଜା ହଉ, ଚାହେ ସେ କ୍ଲାସିକାଲ ହଉ କି ଆପଣଙ୍କର ମଡ଼ର୍ଣ୍ଣ ହଉ କି ଯାହା ହଉ, ସେଥିରେ ସେ ତାର ନିଜକୁ ହଜେଇ ଦେଇଥାଏ। ସେଇ ଗୁଣ ପାଇଁ ଆଜି ଆଗକୁ ବଢ଼ିଛି। ଆମର ଆଶା ଅଛି, ଏଇଟା ତ ଛୋଟିଆ ଗୋଟେ ଟ୍ରଫି, ୟା ପରେ ଅନେକ ଟ୍ରଫି ସେ ଆସିବ, ଅନେକ ଅନେକ ଜାଗାକୁ ଯାଇପାରିବ, ଆହୁରି ମଧ୍ୟ ଉପରକୁ ଯାଇପାରିବ, ଏଇଟା ଆମର ବିଶ୍ୱାସ ଅଛି।
କାହିଁକିନା ଯେଉଁ ଝିଅ କିମ୍ବା ଯେକୌଣସି ପିଲା ତାର କନସେନ୍ଟ୍ରେସନ୍ ଯଦି ରଖିଲା ଏବଂ ଯେଉଁଟା ଆମେ ଦେଖୁଛୁ ଖୁସି ଭିତରେ ଯେ ଯେଉଁ ଗୀତ ବି ଗାଉ, ଯେଉଁ ଗୀତ କି ନୃତ୍ୟ ହଉ, ସେଥିରେ ସେ ନିଜକୁ ହଜାଇ ଦେଇଥାଏ। ଚାହେ ଶାସ୍ତ୍ରୀୟ ସଙ୍ଗୀତ ହଉ କିମ୍ବା ଆଧୁନିକ ହଉ, ଯେଉଁଥିରେ ବି ସେ ନିଜକୁ ହଜାଇ ଦେଇଥାଏ, ଯେଉଁଥିରେ କି ତାର ପ୍ରତି ବୋଧେ ତାର ବଡ଼ିର ପ୍ରତି ଅଙ୍ଗ ନାଚିବାକୁ ଆରମ୍ଭ କରିଥାଏ ଆଉ ସେଥିରେ ସେ ନିଜକୁ ହଜେଇ ଦେଇଥାଏ। ଆଉ ମୋତେ ଲାଗେ କି ଯେଉଁଟା ସାଇନ୍ସରେ କହନ୍ତି ଯେ ପ୍ରତି ସେଲ୍ସ ଯେତେବେଳେ ଆକ୍ଟିଭେଟ୍ ହେଇଯାଏ, ସେ ନିଶ୍ଚିତ ଭାବରେ ସେଥିରେ ସେ ବହୁତ ଆନନ୍ଦ ନିଏ ଆଉ ସେଥିରେ ବହୁତ ନିଜକୁ ହଜେଇ ଦେଇଥାଏ।
ଆପଣ ବି ତାଙ୍କ ସହିତ ଆନନ୍ଦ ନେଉଥିଲେ, ଗୀତରେ ତାଳ ମିଳୁଥିଲେ?
ଦେଖନ୍ତୁ, ଆମେ ହେଉଛୁ ଆଦିବାସୀ ଏରିଆର ଲୋକ। ଆଦିବାସୀମାନେ ସମସ୍ତେ ନାଚନ୍ତି, ସମସ୍ତେ ସଙ୍ଗୀତକାର, ସମସ୍ତେ ନାଚନ୍ତି। ଆମର ମଧ୍ୟ ନାଚିବାର ଅଭ୍ୟାସ ଅଛି, ଛୋଟରୁ ମଧ୍ୟ ଆମେ ନାଚୁ ସବୁ। କିନ୍ତୁ ତା ଭିତରେ ଖୁସି ତାର ନିଜସ୍ୱ ନିଜ ଦୁନିଆରେ ଥାଏ, ସେ ଆର ଦୁନିଆରେ ସେ ଥାଏ, ସେଥିପାଇଁ ସେ ଆଚିଭ୍ କରିପାରୁଛି।
ଯେଉଁ ପ୍ରୋଗ୍ରାମରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଶେଷରେ ପୂର୍ବତନ ବିଧାୟକ ବୀରମିତ୍ରପୁର ଶଙ୍କର ରାମ, ସମସ୍ତେ ମିଶିକରି, ତାପରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆଜି ରାଉରକେଲାର ଯେଉଁ ଉପାନ୍ତ ଅଞ୍ଚଳ ରହିଥିଲେ, ସେଠୁ ଆଜି ବର୍ତ୍ତମାନ ସେମାନେ ରହୁଛନ୍ତି ଜଗଦା ଅଞ୍ଚଳରେ, ଇସ୍ପାତ ସିଟିର ଯେଉଁ ଜଗଦା ଅଞ୍ଚଳ ରହୁଛନ୍ତି ଏବଂ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.